ଏବେ ଯିବା ଅନ୍ୟାନ୍ୟ ଖବରକୁ। ରାୟଗଡ଼ା ଓ ଟିଟଲାଗଡ଼ ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରେଳ ଲାଇନ ଉପରେ ପାଣି ପ୍ରବାହିତ ହେଉଥିବା ହେତୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଅମ୍ବାଦଳସ୍ଥିତ ବେଦାନ୍ତକୁ ଯାଉଥିବା ଏକ ମାଲବାହୀ ଟ୍ରେନ୍ ବନ୍ୟା ଯୋଗୁଁ ଅଟକି ରହିଥିବା ସୂଚନା ମିଳିଛି। କେତେକ ସ୍ଥାନରେ ମାଟି ଓ ମେଣ୍ଟାଲ ଧୋଇ ହୋଇଯିବା ଯୋଗୁଁ ଗର୍ତ୍ତ ସୃଷ୍ଟି ହୋଇଛି। ପ୍ରାୟ 100 ମିଟର ଧରି ରାସ୍ତା ଧୋଇ ହୋଇଯିବା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ବର୍ତ୍ତମାନ କେମିତି ସ୍ଥିତି ଅଛି? କ'ଣ ପଦକ୍ଷେପ ନିଆଯାଉଛି ଟ୍ରେନ୍ ଚଳାଚଳକୁ ପୁଣି ସ୍ୱାଭାବିକ କରିବା ପାଇଁ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକାର ମିଳିନି ବୋଲି କହିଲେ ଅତ୍ୟୁକ୍ତି ହେବନି। ଯେଭଳି ପରିସ୍ଥିତିରେ ଗତ 24 ଘଣ୍ଟା ଧରି ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, କେବଳ ମୁନିଗୁଡ଼ା ବ୍ଲକର ଅମ୍ବାଦଳା ନୁହଁ, ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ରାଉଲିରେ ମଧ୍ୟ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ, ଯେଭଳି ପରିସ୍ଥିତିରେ ଟ୍ରାକ୍ ଉପରେ ବଡ ବଡ ଗଛ ପଡି ସମ୍ପୂର୍ଣ୍ଣ ଭାବେ ରାସ୍ତା ଅବରୋଧ କରିଥିଲା। ଏବଂ କାଲି ରାୟଗଡ଼ା ଷ୍ଟେସନ ପହଞ୍ଚିବାର ଥିଲା ହୀରାଖଣ୍ଡ ଏକ୍ସପ୍ରେସ 10ଟା ସମୟରେ, ରାତି 10ଟା ସମୟରେ, କିନ୍ତୁ ଯେହେତୁ ବିଳମ୍ବ ଘଟିଲା, ଆଜି ସକାଳୁ 6ଟାରୁ ହୀରାଖଣ୍ଡ ଏକ୍ସପ୍ରେସ ଭୁବନେଶ୍ୱର ଅଭିମୁଖେ ଯାଇଛି, ଯୋଉଟା ଜଗଦଲପୁରରୁ ଆସିବା ଟ୍ରେନଟି। ଏବଂ ଯୋଉ ଭବାନୀପାଟଣା ଭୁବନେଶ୍ୱର ଲିଙ୍କ ଏକ୍ସପ୍ରେସ ତାହା ସମ୍ପୂର୍ଣ୍ଣ ଭାବେ ରାୟଗଡ଼ା ଷ୍ଟେସନରେ ବର୍ତ୍ତମାନ ସୁଦ୍ଧା ଅଟକି ରହିଛି। ଏବଂ ବର୍ତ୍ତମାନ ଯାହା ତାଜା ଅପଡେଟ ଆମକୁ ମିଳିଛି କି ରାୟଗଡ଼ାରୁ ଟିଟଲାଗଡ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି, କାରଣ
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଚଳାଚଳ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ କାର୍ଯ୍ୟ, ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ ବା ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ, କିନ୍ତୁ ଟ୍ରେନ୍ ଚଳାଚଳ ଗଭୀର ପ୍ରଭାବିତ ହୋଇଛି।